ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲୋପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରିଗଲୁ ଠାକୁରଙ୍କ ସ୍ଥାନକୁ। ତ ଆମେ ଏବେ ବାହାରି ଯିବୁ ବରୁଣେଶ୍ବର ଯିବା ପାଇଁ। ତ ଆମେ ଏବେ ଆସି ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ। ତ କିଛି ଆମେ ଜଳଖିଆ ନେଇକି ବାଣ୍ଟିବୁ ଠାକୁରଙ୍କ ସ୍ଥାନରେ। ତ ଦେଖନ୍ତୁ, ଏଠି ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା କିଛି ଜଳଖିଆ। ତ ଏଠି ଦିଦି ଆମର କିଣିବାରେ ବ୍ୟସ୍ତ ଅଛନ୍ତି। ସବୁ ଜିନିଷ ଭଲସେ ପ୍ୟାକିଂ ସରିଛି। ତ ଏବେ ଆମେ ପଇସା ପେମେଣ୍ଟ କରିକି ଠାକୁରଙ୍କ ସ୍ଥାନକୁ ଯିବା ଏବଂ ଠାକୁରଙ୍କ ସ୍ଥାନରେ ଦେଖିବା ସେଠି କ'ଣ ଅଛି, କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଭଲ ପାଇବା ଏମିତି ହିଁ ଥାଉ। ତ ଚାଲନ୍ତୁ, ଆଗକୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ତ ଦିଦି ଆମର ଆଗେ ଆଗେ ତାର ମାନେ ମେଳା ଭିତରକୁ ଯିବାରେ ପୁରା ବ୍ୟସ୍ତ। ସେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ତ ଠାକୁରଙ୍କ ଦର୍ଶନ ସହିତ ବି ବହୁତ ମାନେ ଯେଉଁମାନେ କି କହିବାକୁ ଗଲେ ମାନେ ଖାଇବାକୁ ପାଉନାହାନ୍ତି, ତ ସେମାନଙ୍କୁ ଆମେ ଖୋଜି ଖୋଜି ହିଁ କିଛିଟା ମାନେ ଖାଇବାକୁ ଦେବୁ, କାହିଁକିନା ସବୁବେଳେ ତ ଆମକୁ ମିଳୁନି ନା। ତ ଆଜି ସୁଯୋଗ ହିଁ ଆମ ହାତରେ ଗୋଟିଏ ଅଛି, ଯେଉଁଟାକି ମେଳା ଭିତରେ ନିହାତି ଭାବରେ କିଛି ନା କିଛି ଲୋକ ଥିବେ। ତ ଦେଖିପାରୁଥିବେ, ଏଠି ଆମର ମେଳାର ବହୁତ ବଡ଼ ଲମ୍ବା ଧାଡ଼ି ଲାଗିଛି। ଆପଣମାନେ ଧାଡ଼ି ଦେଖି ଅନୁମାନ କରିପାରୁଥିବେ କେତେ କିଲୋମିଟର ଧାଡ଼ି ହେଇଥିବ। ତ ଏଠି ଲୋକମାନଙ୍କର ମାନେ ଠାକୁରଙ୍କ ପ୍ରତି ଏତେ ଭକ୍ତି, ଯେଉଁଟାକି ସକାଳୁ ସେମାନେ ଭୋର 4ଟାରୁ ହିଁ ଧାଡ଼ି ଲଗେଇ ଛିଡ଼ା ହେଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ସେମାନଙ୍କର ଭକ୍ତି ଭଲ ପାଇବା ଠାକୁରଙ୍କ ପ୍ରତି ଦେଖିପାରୁଥିବେ। ଦେଖିପାରୁ ବହୁତ ଲମ୍ବା ଧାଡ଼ି ଲାଗିଛି। ତ ମାନେ ଯେଉଁଟାକି 1 କିଲୋମିଟର ପାଖାପାଖି ବି ଆହୁରି ବି ଅଧିକ ହେବ। ଆମେ ସକାଳ ଟାଇମ୍ରେ ଯେହେତୁ ଆସିଛୁ, ଆହୁରି ବହୁତ ଲୋକ ଆସିବେ। ତ ଦେଖିପାରୁଥିବେ, ଏ ଦୃଶ୍ୟଟି ହେଲା ଆମର ଡେ ୱାନ୍ର ଦୃଶ୍ୟ। ତ ଧାଡ଼ି ତ ଆମେ ଭିତରେ ବସିକି ବି ଯାଉଛୁ। ତ ବହୁତ ଲମ୍ବା ଧାଡ଼ି ଲାଗିଛି ଠାକୁରଙ୍କ ପାଖ, ବହୁତ ଦୂର ଠାକୁର ଅଛନ୍ତି। ତ ଫାଇନାଲି ଆମେ ଏବେ ଠାକୁରଙ୍କ ପାଖାପାଖି ହେଇଗଲୁ। ତଥାପି ଲୋକମାନଙ୍କର ଭିଡ଼ ବହୁତ ଅଛି। ତ ଭିତରକୁ ଆମକୁ ତ ଯିବାକୁ ହିଁ ପଡ଼ିବ। ତ ଠାକୁରଙ୍କୁ ଦେଖିପାରୁଥିବେ। ତ ଦେଖନ୍ତୁ, ଠାକୁରଙ୍କ ଭିତରେ ବି ବହୁତ ଲମ୍ବା ଧାଡ଼ି ଲାଗିଛି, ଯେତିକି ଆପଣମାନେ ବାହାରେ ଦେଖିଲେ। ତ ଠାକୁରଙ୍କ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବହୁତ ଲମ୍ବା ଧାଡ଼ି ଲାଗିଛି। ତ ଆମେ ଏଠି ଯେଉଁଥିପାଇଁ ବି ଆସିଥିଲୁ, ତ ଏଠି ଆମର ଅଛନ୍ତି ଲୋକମାନେ ବସିଛନ୍ତି। ତ ଆମେ ଏବେ ଠାକୁର ଦର୍ଶନ କରିବାକୁ ଯିବୁ ଭିତରକୁ। ତ ଆମର ଏବେ ଠାକୁରଙ୍କ ଦର୍ଶନ ସରିଛି। ତ ଦେଖନ୍ତୁ, ତ ଏଠି ଆମେ କ'ଣ କରିବୁ ନା, ଯେଉଁ ଆଣିଥିଲୁ ଜଳଖିଆ କିଛି ଏମାନଙ୍କୁ ଦେବା ପାଇଁ, ତ ଏବେ ଆମେ ସମସ୍ତଙ୍କୁ ଦେଇଦେବୁ। ତ ଏଠି ଆମ ଦିଦି କ'ଣ କଲେ ନା, କିଛି ଜଳଖିଆ ଆଉ ପଇସା ବାଣ୍ଟିଦେବେ।